26 ଜୁଲାଇ 1999ରେ ଭାରତୀୟ ସେନା ପାକିସ୍ତାନ ସେନା ପରେ ଯେଉଁ ଡିସାଇସିଭ୍ ଭିକ୍ଟ୍ରି, କାର୍ଗିଲ ସେକ୍ଟର ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁ ଡିସାଇସିଭ୍ ଭିକ୍ଟ୍ରି, ଅଦ୍ଭୁତ ପ୍ରକାର ବିଜୟ ଗୋଟେ ହାସଲ କରିଥିଲା, ତାକୁ କମେମୋରେଟ୍ କରିବା ପାଇଁ ସେଥିରେ ଯେଉଁ ଆମର ଅନେକ ସୈନ୍ୟ ତାଙ୍କର ପ୍ରାଣହାନି ବଳିଦାନ ଦେଇଥିଲେ ଆଉ ଅନେକ ସୈନ୍ୟ ସେଥିରେ ହତାହତ ହେଇଥିଲେ। ତାପରେ ଏଇ ଯେଉଁ ଭିକ୍ଟ୍ରି ଯେଉଁ ତାକୁ ଆମେ କମେମୋରେଟ୍ କରିବା ପାଇଁ, ତାକୁ ସ୍ମରଣ କରିବା ପାଇଁ ସାରା ଭାରତବର୍ଷ ଏବଂ ଖାସ କରି ଭାରତୀୟ ସେନା ତାକୁ ପ୍ରତିବର୍ଷ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ହିସାବରେ ପାଳନ କରିଆସୁଛି। ପାକିସ୍ତାନ ସେଇ ବର୍ଷ 1999ରେ ଯେତେବେଳେ ଆମର ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟେ ଦୋସ୍ତିର ହାତ ତାଙ୍କ ଆଡ଼କୁ ବଢ଼େଇ ଲାହୋର ବସ୍ ଯାତ୍ରା ଆରମ୍ଭ କରିଥିଲେ କି କାଶ୍ମୀର ସମାଧାନକୁ କଥାବାର୍ତ୍ତାରେ ସମାଧାନ କରିବେ ଆଉ ତାର ମୀମାଂସା କରିବେ, ସେ ତାର ଗୋଟେ ମାନେ ଧୋକା ଦେଇ, ଗୋଟେ ଧୋକାବାଜି କରି ପାକିସ୍ତାନ ସେନା ଖାସ କରି ସେ ଗୋଟେ ଷଡ଼ଯନ୍ତ୍ର ଭାରତ ବିରୁଦ୍ଧରେ କରି ସେ 99 ମସିହା ଫେବୃଆରୀରୁ ଏପ୍ରିଲ ଭିତରେ ସେ ସିକ୍ରେଟଲି ତାର ସେ ଭାରତର ସୀମା ଭିତରେ ପଶି, କାର୍ଗିଲ ସେକ୍ଟରରେ LOC cross କରି ଭାରତୀୟ ସୀମାରେ ପଶି ଯେଉଁ ସବୁଠୁ ବଡ଼ ଯେଉଁ ଡୋମିନେଟିଂ ହାଇଟ୍ସ ଅଛି ଦ୍ରାସ ସବ୍ ସେକ୍ଟରରୁ କାର୍ଗିଲ ସେକ୍ଟର ଏବଂ ବଟାଲିକ ସବ୍ ସେକ୍ଟର ପର୍ଯ୍ୟନ୍ତ, ସେଗୁଡ଼ା ସବୁ ସେ ଅକୁପାଇ କରିନେଇଥିଲେ ଏପ୍ରିଲ ସୁଦ୍ଧା। ସେଥିରେ ତାଙ୍କର ପାକିସ୍ତାନର ଯେଉଁ ରେଗୁଲାର ଆର୍ମି ବି ଥିଲେ, ତାଙ୍କର ସ୍ପେଶାଲ ସର୍ଭିସେସ୍ ଗ୍ରୁପ୍ କମାଣ୍ଡୋଜ, ତାଙ୍କର Northern Light Infantry, paramilitary forces ଯେତେ, ସେମାନେ ଅନେକ ବାଟାଲିୟନ୍ସ ଥିଲେ। ତାଙ୍କର ଯେଉଁ ପାକିସ୍ତାନରେ ଯେଉଁ କାଶ୍ମୀର ବିରୁଦ୍ଧରେ ଯେଉଁ ଟେରୋରିଷ୍ଟ ସେମାନେ ଟ୍ରେନିଂ କରିଦେଉଥିଲେ, ସେଇ ଟେରୋରିଷ୍ଟ ମାନେ ଡେଡଲି ଟେରୋରିଷ୍ଟ ସବୁ, ହାର୍ଡ଼କୋର୍ ଟେରୋରିଷ୍ଟ। ତାପରେ ଆଫଗାନିସ୍ତାନର ଯେଉଁ ମର୍ସିନାରିଜ, ସେମାନଙ୍କୁ ବି ସେଥିରେ ସାମିଲ କରାହେଇଥିଲା। କରି ଗୋଟେ ପ୍ରସ୍ତୁତି କରାହେଇଥିଲା, ପ୍ଲାନ୍ କରାହେଇଥିଲା, ୱେଲ୍ ପ୍ଲାନ୍ ଗୋଟେ ପ୍ରି ପ୍ଲାନ୍ ଗୋଟେ ଯୋଜନା କରାହେଇ ତାକୁ ଯୋଜନାବଦ୍ଧ ହିସାବରେ ସବୁ ପ୍ରକାର ତାଙ୍କର ଯୁଦ୍ଧର ସାମଗ୍ରୀ, ଯେତେ ଯୁଦ୍ଧାସ୍ତ୍ର ତାଙ୍କର, ଆର୍ଟିଲାରୀ, ଏୟାର ଡିଫେନ୍ସ ଆଉ ସବୁ ପ୍ରକାର ଲଙ୍ଗ ରେଞ୍ଜ ୱେପନ୍ସ ସବୁ ତାକୁ ପ୍ରସ୍ତୁତି କରି ସେଠି ଠୁଳ କରି ସେମାନେ କରିଥିଲେ। ଯେହେତୁ ସେ ଏରିଆଟା ବହୁତ ଦୁର୍ଗମ ଏରିଆ, ହାଇ ଅଲ୍ଟିଚ୍ୟୁଡ଼, ପ୍ରାୟ 18,000 ଫୁଟ ଉଚ୍ଚ ସବୁ ହାଇଟ୍ ସବୁ, ଆଉ ସେଥିରେ 20-30 ଫୁଟ ପର୍ଯ୍ୟନ୍ତ ବରଫ ପଡ଼େ ୱିଣ୍ଟରରେ, ଆଉ ଟେମ୍ପରେଚର -35 to -40 ପର୍ଯ୍ୟନ୍ତ ସେ ଟେମ୍ପରେଚର ସେ ଏରିଆକୁ ଯାଏ। ସେଠି ସାଧାରଣତଃ ଅକୁପାଇ କରି ପୋଷ୍ଟ ରହିବା ସମ୍ଭବ ହୋଇପାରେ ନା। ତା ଆଗରୁ ଭାରତୀୟ ସେନାଙ୍କର ବହୁତ ୱେଦର କ୍ୟାଜୁଆଲିଟି ହେଉଥିଲା। ସେଥିଲାଗି ପ୍ରାୟ ୱିଣ୍ଟରରେ ନଭେମ୍ବର ଡିସେମ୍ବର ଆଡ଼ୁ ସୈନ୍ୟ ସେଠୁ ପଳେଇ ଆସନ୍ତି ତଳକୁ, ଆଉ ପୁଣି ମେ, ଏପ୍ରିଲ ମେ ପରେ ସେଟାକୁ ଅକୁପାଇ କରାଯାଏ, ସେ ଡିଫେନ୍ସେସ୍ ମେଣ୍ଟେନ୍ କରାଯାଏ। ଆଉ ତାର ସେ ଫାଇଦା ଉଠାଇ ପାକିସ୍ତାନ ସୈନ୍ୟ ସେଗୁଡ଼ାକୁ ସେଇ ସମୟରେ ଅକୁପାଇ କରିଥିଲେ। ଆଉ ଯେତେବେଳେ ଭାରତୀୟ ସେନା ଜାଣିଲା, ତେଣୁ 3 ମେରୁ ପ୍ରାୟ କାର୍ଗିଲ ଯୁଦ୍ଧ ଆରମ୍ଭ ହେଇଥିଲା। ଭାରତୀୟ ସେନା ମୋବିଲାଇଜ୍ ହେଇଥିଲେ। ସେଠାରେ ଯେଉଁ ଖାସ କରି ଆମର ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେଉଁ ଶ୍ରୀନଗର ଲେ ଯେଉଁ ନ୍ୟାସନାଲ୍ ହାଇୱେ 1A, ସେଇଟାକୁ କଟ୍ ଅଫ୍ କରିଦେବା ପାଇଁ। ସେଇଟା ଗୋଟିଏ ମେନ୍ ଲାଇନ୍ ଥିଲା ଆମର, ଯେଉଁଟାକି ସପ୍ଲାଇ ଲାଇନ୍, ଆମର ଲଜିଷ୍ଟିକ୍ସ ଠୁ ଆରମ୍ଭ କରି ଫୋର୍ସ ମୋବିଲାଇଜେସନ୍ ସବୁ ସେଇ ରୋଡ଼ରେ ହେଉଥିଲା। ତେଣୁ ସେମାନେ ଜାଣିଥିଲେ ସେଇଟା ଯଦି କଟ୍ ଅଫ୍ କରିଦେବେ ତାହେଲେ ଭାରତୀୟ ସେନାକୁ ସେମାନେ ପରାସ୍ତ କରିପାରିବେ ବୋଲି ସେମାନେ ଭାବିଥିଲେ କି ସେ ଅଞ୍ଚଳ ଗୁଡ଼ା ପରମାନେଣ୍ଟଲି ଅକୁପାଇ କରିନେଇପାରିବେ। କିନ୍ତୁ ଯେଉଁ ସାହସ, ଯେଉଁ ପରାକ୍ରମର ସହ ଭାରତୀୟ ସେନା ତାଙ୍କୁ ସେଠାରେ ପରାସ୍ତ କଲା, ସାରା ବିଶ୍ୱ ଚକିତ ହେଇଗଲେ। ସେଠାରେ ଆମର ଏୟାରଫୋର୍ସର ବି ସାହାଯ୍ୟ ନେଇଥିଲା, କିନ୍ତୁ ତାଙ୍କ ବହୁତ ଲିମିଟେଡ଼ ତାଙ୍କୁ ପରମିସନ୍ ଦିଆହେଇଥିଲା ଅପରେସନ୍ କରିବା ପାଇଁ। ଏୟାରଫୋର୍ସର ଯେଉଁ ଏୟାର ସୀମା ଯେଉଁ ଥିଲା ଆକାଶରେ, ଯେଉଁ ଆମର ଭାରତୀୟ ସୀମା ଭିତରୁ ସେମାନଙ୍କୁ କ୍ରସ୍ କରିବା ପାଇଁ ଦିଆହେଇନଥିଲା ତାଙ୍କୁ, କିମ୍ବା ଯେଉଁ ନୋ ଫ୍ଲାଇଂ ଜୋନ୍ ଭିତରେ ପଶିବା ପାଇଁ ଦିଆହେଇନଥିଲା। ତେଣୁ ତାଙ୍କର ରୋଲ୍ ବହୁତ ଲିମିଟେଡ଼ ଥିଲା। ତା ଦ୍ୱାରା ସେମାନେ ଆମେ ସେଇ ରେଷ୍ଟ୍ରିକ୍ସନ୍ ଦ୍ୱାରା ଆମେ ତିନିଟା ଏୟାରକ୍ରାଫ୍ଟ ବି ଆମର ହରେଇଛୁ, ଗୋଟେ MiG-27, ଗୋଟେ MiG-21 ଆଉ ଗୋଟେ MI-17 helicopter. MiG-27 ବୋଧେ ଇଞ୍ଜିନ୍ ଫେଲ୍ ହେଇକି କ୍ରାସ୍ ହେଇଯାଇଥିଲା। MiG-21କୁ ସେମାନେ ତାଙ୍କର ଆର୍ମି ଏୟାର ଡିଫେନ୍ସ ଖସେଇ ଦେଇଥିଲେ, ଆଉ ହେଲିକପ୍ଟର MI-17 ହେଲିକପ୍ଟରକୁ ତାଙ୍କର SAM missile, surface to air missile ଦ୍ୱାରା ସେମାନେ ତାକୁ ଡାଉନ୍ କରିଦେଇଥିଲେ। ସେଥିରେ ଚାରିଜଣ ଆମର ସେନା ଏୟାରଫୋର୍ସର ଯେଉଁ କର୍ମଚାରୀ ବି ତାଙ୍କ ସେଥିରେ ଶହୀଦ ହେଇଥିଲେ। ଏ ଯୁଦ୍ଧରେ ଭାରତୀୟ ସେନା ପାଖାପାଖି 527 ଜଣ ସୈନ୍ୟ ଆମେ ହରେଇଛୁ, ଶହୀଦ ହେଇଛନ୍ତି ସେମାନେ। ପାଖାପାଖି 1400 ଜଣ ବହୁତ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି ଏବଂ ଡିସାବଲ୍ ହେଇଛନ୍ତି। ତେଣୁ ମୁଁ ଏଇ ସୈନ୍ୟମାନଙ୍କୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି, ଯେଉଁ ସୈନ୍ୟମାନେ ତାଙ୍କର ପ୍ରାଣର ବଳି ଦେଇଛନ୍ତି।
ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ତାଙ୍କୁ ମୁଁ ହଜାର କୋଟି କୋଟି ସାଲ୍ୟୁଟ୍ କରୁଛି ମୁଁ। ଆଉ ଯେଉଁ ସୈନ୍ୟମାନେ ତାଙ୍କର ହତାହତ ହେଇଛନ୍ତି, ଯେଉଁମାନେ ଡିସେବଲ୍ ହେଇଛନ୍ତି କିମ୍ବା ମାନେ ଗଭୀର ଭାବରେ ଆଘାତ ପାଇଛନ୍ତି, ସେମାନଙ୍କୁ ମୁଁ ଗ୍ରାଟିଚ୍ୟୁଡ଼୍ ଦେଖାଉଛି ମୋର ଏବଂ ତାଙ୍କୁ ମୁଁ ମୋର ସାଲ୍ୟୁଟ୍ କରୁଛି ତାଙ୍କୁ, ତାଙ୍କର ଯେଉଁ ସାହସ, ଅଦମ୍ୟ ସାହସ ପାଇଁ, ତାଙ୍କର ଯେଉଁ ପରାକ୍ରମ ପାଇଁ। ଆଉ ତା ସାଙ୍ଗରେ ଯେତେ ସୈନ୍ୟ ଆମର ଯୋଦ୍ଧା, ମହାବୀର ଯୋଦ୍ଧା, ଯେଉଁମାନେ ସେଥିରେ ଯୁଦ୍ଧ ଲଢ଼ି ପାକିସ୍ତାନକୁ ହରାଇ ସେମାନଙ୍କୁ ବିତାଡ଼ିତ କରିଥିଲେ ଭାରତ ଜମିନରୁ, ତାଙ୍କୁ ବି ମୁଁ କୋଟି କୋଟି ସାଲ୍ୟୁଟ୍ କରୁଛି ଆଉ ଗ୍ରାଟିଚ୍ୟୁଡ଼୍ ଦେଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ସାରା ଦେଶ ଆଜି ପାଳନ କରୁଛି, ସାରା ଭାରତୀୟ ସେନା ୟାକୁ ପାଳନ କରୁଛି। ଏଥିରେ ମୁଁ ଏତିକି କହିବି ଯେ ପାକିସ୍ତାନ ଯେଉଁ ଦୁଃସାହସ କରିଥିଲା ସେତେବେଳେ, ସେ ଭାରତୀୟ ସେନା ଠାରୁ ଶକ୍ତିଶାଳୀ ନଥିଲା କି ଭାରତୀୟ ସେନା ଆଗରେ ସେ କିଛି ନଥିଲା। ତା ପାଖରେ କେବଳ ସେତେବେଳେ, ଆପଣ ଜାଣିଥିବେ, ଏଇଟା 1999ର ଘଟଣା। 1998ରେ ଦୁଇ ଦେଶ, ଭାରତ ପ୍ରଥମେ ପରମାଣୁ ବୋମା ତାର ଟେଷ୍ଟ କରିଥିଲା, ତାପରେ ପାକିସ୍ତାନ ମଧ୍ୟ କରିଥିଲା। ତେଣୁ ସେଇ ଗୋଟିଏ ତା ପାଖରେ ସେ ତାକୁ ସାହସ ଦେଇଥିଲା କି ସେ ଜାଣିଥିଲା ଯେହେତୁ ସେ ପରମାଣୁ ବୋମା ତା ପାଖରେ ଅଛି, ସେ ଭାରତ କେବେ ତାକୁ କନଭେନସନାଲ ୱାରରେ ଆଟାକ୍ କରିବ ନାହିଁ, ମାନେ ତାକୁ କେବେ ଆକ୍ରମଣ କରିବ ନାହିଁ। ତେଣୁ ସେଇ ସାହସରେ ସେ ବୋଧେ ଏ ଦୁଃସାହସ କରି ଭାରତୀୟ ସୀମା ଭିତରେ ପଶିଥିଲା। କିନ୍ତୁ ସେଥିରେ ପାକିସ୍ତାନ ସାରା ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ପ୍ରେସର ଆସିଥିଲା ଭାରତକୁ, ୟୁରୋପିଆନ ୟୁନିୟନଠୁ ଆରମ୍ଭ କରି G8 ଏବଂ ଅନ୍ୟ ସମସ୍ତ ଦେଶ ସେ ତାକୁ ସାହାଯ୍ୟ କରିଥିଲେ ଆଉ ଭାରତକୁ ସାହାଯ୍ୟ କରିଥିଲେ, ଭାରତକୁ ସପୋର୍ଟ କରିଥିଲେ ଆଉ ପାକିସ୍ତାନକୁ ସମସ୍ତେ ନିନ୍ଦା କରିଥିଲେ। ପାକିସ୍ତାନର କେବଳ ତା ସାଙ୍ଗରେ ସେତେବେଳକୁ ଆମେରିକା ତାର ଗୋଟେ ସହଯୋଗୀ ଦେଶ ଥିଲା। ଆମେରିକା ଠାରୁ ସେ ଅନେକ ଆର୍ଥିକ ସାହାଯ୍ୟ ପାଉଥିଲା, ଅନେକ ମିଲିଟାରୀ ସାହାଯ୍ୟ ପାଉଥିଲା, ତେଣୁ ସେ ସାହସ ଥିଲା। କିନ୍ତୁ ରଷିଆ ଆଉ ଇସ୍ରାଏଲ ଡାଇରେକ୍ଟଲି ଭାରତକୁ ସେ ସମୟରେ ସପୋର୍ଟ କରିଥିଲେ। ଆଉ ସେଥିରୁ ପାକିସ୍ତାନ ତାପରେ ଯେତେବେଳେ ସେ ଯୁଦ୍ଧରେ ସେ ଆମେ ତାକୁ ଖାସ କରି ଯେଉଁ ସେ ଏରିଆରେ ଯେତେବେଳେ ହେଇଥିଲା ଯୁଦ୍ଧ, ମେ 3ରୁ ଆରମ୍ଭ ହେଇଥିଲା ପ୍ରୋସେସ୍, ଜୁଲାଇ 26ରେ ଶେଷ ହେଇଥିଲା। ତା ଭିତରେ ଯେଉଁଟା ସବୁଠୁ ଭୟାନକ ଯୁଦ୍ଧ ହେଇଥିଲା, ସେ ଟୋଲୋଲିଂରେ ହେଇଥିଲା ବା ଟାଇଗର ହିଲ୍ରେ ହେଇଥିଲା। Point 4857 Batra post, ଯେଉଁଟା ପ୍ରଥମେ କ୍ୟାପ୍ଟେନ୍ ବିକ୍ରମ, ପରମବୀର ଚକ୍ର କ୍ୟାପ୍ଟେନ୍ ବିକ୍ରମ ବାତ୍ରା ଯେଉଁଥିରେ ଯୁଦ୍ଧ କରି ତା ପ୍ରାଣ ଦେଇଥିଲେ, 4857 ପଏଣ୍ଟ ସେଇଟା, ଆଉ ଗୋଟେ 53.5353। ଏସବୁ ଯୁଦ୍ଧ ଅନେକ ହାଇଟ୍ ଅଛି ଯେଉଁଗୁଡ଼ାକରେ ସେମାନେ ଅକୁପାଇ କରିନେଇଥିଲେ, ଯେଉଁ ଡୋମିନେଟିଂ ହାଇଟ୍, ସେଥିରେ ତାଙ୍କୁ ପରାସ୍ତ କରାହେଇଥିଲା। ମୁଁ ତ ଏଥିରେ ଆକ୍ଚୁଆଲି ସେତେବେଳେ ଡାଇରେକ୍ଟଲି ଇନଭଲ୍ଭ ନଥିଲି, କାରଣ ମୁଁ ସେତେବେଳେ ଇଷ୍ଟର୍ଣ୍ଣ କମାଣ୍ଡରେ ଥିଲି, ଗୁଆହାଟୀରେ ପୋଷ୍ଟେଡ଼ ଥିଲି। ପରେ ସେତେବେଳକୁ ମୁଁ ପୁଣି ସେଣ୍ଟ୍ରାଲ କମାଣ୍ଡକୁ ଆସିଥିଲି ମୁଭ୍ କରିକି ସେଇ ଯୁଦ୍ଧ ସମୟରେ ଏବଂ ଇନଡାଇରେକ୍ଟଲି ଯୁଦ୍ଧ ସାଙ୍ଗରେ ଜଡ଼ିତ ହେଇଥିଲି। ଯୁଦ୍ଧ ସମୟରେ ଯେଉଁ ମୋଷ୍ଟଲି ଆର୍ଟିଲାରୀ ଗନ୍ସ ଆଉ ଯେତେ ଆର୍ମାମେଣ୍ଟ ୱେପନ୍ସ ସବୁ ରିସାଇକେଲ ହେଉଥିଲା, ସେ ଅର୍ଗାନାଇଜେସନ୍ ସାଙ୍ଗେ ମୁଁ ଜଡ଼ିତ ଥିଲି। ତେଣୁ ମୋର ସେଠି ଡାଇରେକ୍ଟ ଏକ୍ସପିରିଏନ୍ସ କିଛି ନାହିଁ ମାନେ କାର୍ଗିଲ ଯୁଦ୍ଧରେ। କିନ୍ତୁ ଆମେ ରେଗୁଲାରଲି ସବୁ ଡିଟେଲ ଖବର ପାଉଥିଲୁ। ଭାରତୀୟ ସେନା ଅତ୍ୟନ୍ତ, ଯାହା କୁହନ୍ତି, ପରାକ୍ରମର ସହ ଯୁଦ୍ଧ ଲଢ଼ି ତାଙ୍କୁ ହରାଇଥିଲା। ଆଉ ତାକୁ ଆମେ ଆଜି ସମସ୍ତେ ସ୍ମରଣ କରିବା, ତାକୁ ମନେ ପକାଇବା। ତାକୁ ଇଏ ଗୋଟେ ବହୁତ ବଡ଼ ଗର୍ବର ଦିନ ଆମ ପାଇଁ, ଗର୍ବର ସମୟ। ଆଉ ପ୍ରତିବର୍ଷ ୟାକୁ ଆମେ ପାଳନ କରି ଆସୁଛୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଇଏ ଗୋଟେ ବହୁତ ବଡ଼ ଗର୍ବର ଦିନ।